ଜାଣିଥିଲେ ଥାନ୍ତି ସାବଧାନେ,
ପ୍ରଭୁ ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା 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 ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ,
ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ,
ଆହା ଆହା ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନୁ ଗୁରୁ କୁହ ସତ୍ୟ,
ଗୁରୁ କୁହ ସତ, ଗୁରୁ କୁହ ସତ।
ଆହା କିମ୍ପାଇ ମୋ ବଂଶ କରହତ,
ଗୁରୁ କହ ସତ, ଗୁରୁ କୁହ ସତ।
କଲେ ବାପା ଚନ୍ଦ୍ରଭୂଷଣ ବାମା,
ବାବା ବାବା ବାବା,
ମୋ ଚଣ୍ଡିକା ନଗଜେମା।
ହେଲା।
ଚନ୍ଦ୍ରଭୂଷଣ ବାମା ମୋ ଚଣ୍ଡିକା ନଗଜେମା, ଚତୁର ହେରାମ୍ବୁଜ ନନି ଗୋ,
ହଁ ହଁ ହଁ, ଚତୁର ହେ ରାମ୍ବୁଜନନୀ, ଚତୁର
ଚତୁର
ଚନ୍ଦ୍ରଭୂଷଣ ବାମା ଚଣ୍ଡିକେ ନଗଜେ ମା, ଚତୁର ହିରଣ୍ୟ ଜନନୀ
ଆହା
ଜନନୀ,
ଗୋ ମା।
ଚତୁର ଚରାଚର ତାରିଣୀ, ଚନ୍ଦ୍ରାରୀ ମହାବାହିନୀ, ଚରାଚର ତାରିଣୀ,
ଚନ୍ଦ୍ରାହି ମହାବାହିନୀ ଚରାଚର ଜନନୀ,
ଆହା ଚାରୁ ଭୁଜେ ଦିଶେ ସୁନ୍ଦର ଗୋ ଚକ୍ରକାତି, ଚାରୁ ଭୁଜେ ଦିଶେ
ସେ ଦିଶେ ଖର ହୋ ଚକ୍ରକାନ୍ତି।
ଚକ୍ରକାନ୍ତି।
ଆହା 14 ବ୍ରହ୍ମାଣ୍ଡରେ ଚିରାଳ ଉଡ଼େ ଖରେ,
14 ବ୍ରହ୍ମାଣ୍ଡରେ ଚିରାଳ ଉଡ଼େ
14 ବ୍ରହ୍ମାଣ୍ଡରେ ଚିରାଳ ଓଡ଼େ ଖରେ।
ଆହା ଚିନ୍ତେ ମୋ ଦିନ ତପ ୟର ଗୋ
ଖରେ ଚକ୍ରକାତି।
ଆହା ଚାରୁ ଭୁଜେ ଦିଶେ ଖର ପର ଗୋ ଚକ୍ରକା। ଆହା
ଆରୁ ଭୂତେ ଦିଶେ ପର ଗୋ ଚକ୍ରକାନ୍ତି।
ଜୟ ମା ସର୍ବମଙ୍ଗଳା ମା ଜଗତ ଜନନୀ ମା କରୁଣାମୟୀ ମା ବାତ୍ସଲ୍ୟମୟୀ।
ଆଚ୍ଛା
ମା
ଆଜି ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଜନତା ଜନାର୍ଦ୍ଦନ,
ନିମତଇଲା ଗ୍ରାମ।
ଆଚ୍ଛା,
ପ୍ରାଜ୍ଞ ଗୁଣୀଜନ, ବିଶାରଦ କଦମ୍ବ, ମୋ ବାପାମାନଙ୍କର, ଭାଇମାନଙ୍କର, ମାଆମାନଙ୍କର ସର୍ବାଙ୍ଗ ଅରିଷ୍ଟ ଖଣ୍ଡନ କରନ୍ତୁ,
ହେ
ହଁ ହଁ,
ଚଲାପଥକୁ କୁସୁମିତ କରନ୍ତୁ। ସର୍ବ ବୋଲ ଆନନ୍ଦ ଏକବାର ହରି ହରି।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ବାବାରେ,
ହଁ
ହଁ
ତେଣୁ ମୁଁ ଛାଡ଼ିକି ଯାଇଥିଲି ବାପା ବିଷହର ଅନୁମାନିକ, ଯାହାକି ବସାଣ ଦେଇକି ଯାଇଥିଲି, କିଛି ବାଟ ବାପା ଆଗକୁ ନେଇଛି।
ହଁ ହଁ
ହଁ ହଁ
କିଏ ଯେଉଁ ଚକ୍ରବ୍ୟୁହ
ହଁ,
ବାବା,
ବାପା ଯିଏ ଘରଟିଏ ତିଆରି କରିଛି,
ଆଚ୍ଛା,
ହଁ
ଘରଟି ବାପା କେତେ ସିମେଣ୍ଟ ଲାଗିବ,
ହଁ
ହଁ,
କେତେ ଯେ ଇଟା ଲାଗିପାରେ, କେତେ ପଥର ଲାଗିଛି, କେତେ ବାପା କେତେ ବାଲି ଲାଗିବ,
କେତେ ବାଲି ଲାଗିବ?
ହଁ,
ହଁ,
ମିସ୍ତ୍ରୀ ସିଏ ହିଁ ଜାଣିବ।
ଆଚ୍ଛା ଆଚ୍ଛା,
ଯିଏ ବାପା ତିଆରି କରିଛି ସେଇ କଥାଟା ସିଏ ହିଁ ଜାଣିଛନ୍ତି।
ହଁ
ବାସ୍ ବାସ୍ ବାସ୍,
କହିଲେ ମୋ ଆଈ ଘରେ ମୁଁ ଯେତିକି ବାପାକୁ ଜାଣିଛି,
ହଁ
ମାମୁଁ ଘରେ।
ମାମୁଁ ଘର କଥାଟା ବାପା ଆଈ ଆଗରେ ଯାହା କହିବା କଥା, ଯାହା ବୋଉ ଆଗରେ କହିବା କଥା,
ହଁ
ହଁ
କହିଲେ ମୋ ଆଗରେ ସେଇ କଥା କହୁଛନ୍ତି ଦିଦି।
ହଁ,
ବାପା ମୁଁ ସେଇ କଥାଟାକୁ ବାରମ୍ବାର ଦୋହରାଇବା ପାଇଁ ଚାହୁଁନି।
ନାଇଁ
ହଁ ହଁ,
ମୁଁ ଯେଉଁ ବିଷୟଟି ବାପା ନେଇଥିଲି,
ନାଇଁ ନାଇଁ ନାଇଁ, ଭଲ ନୁହଁ।
ଆଚ୍ଛା,
ହଁ
ବାପା ମାଗି ଆଣିଲା ତେଣ ଯୋଗୁଁ ହାପୁଡ଼େ
ହଁ
ହଁ
ମୋ ଦିଦି କହିକି ଯାଇଛି, ସେଇ କଥାଟାକୁ ମୁଁ ତୋର ଅଳ୍ପ ଅଳ୍ପ କିଛି କହିଦେଇକି ଯିବି ଆଜ୍ଞା।
ହଁ ହଁ
କୋଉଠି କୋଉଠି ଛାଡ଼ିଛନ୍ତି ସେ କଥାଟା କହୁନା
ହଁ ହଁ
ହଁ, ନିହାତି। ମାଛ କିଏ ଖାଉନି? ଝୋଳ ଟେଷ୍ଟ ହେବା ଦରକାର।
ହଁ,
ହଁ ହଁ,
ବାପାରେ, କୋଉଠି କୋଉଠି ଛାଡ଼ିଲ ବାପା?
ଗଲେ, ଆସିଲେ, ଡିଆଇଁ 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 ବହିଟାକୁ ନେଇ ଛାଡ଼ି ଦେଇ ଚାଲିଗଲେ।
ହଁ, ବାବା,
ହଁ
ବହିର ମହତ୍ଵ ଯେ ମର୍ଯ୍ୟାଦା ଟିକେ ରଖିଲେନି।
ହଁ ହଁ
ନିହାତି ନିହାତି।
ହଁ, ଆରେ ବହିଟାକୁ ଡିଆଇଁ ଡିଆଇଁ ନେଇଗଲେ ବାପା।
ହଁ, ଦେଖି କେମିତି ଖୋଲୁଛ।
ହଁ,
ହଁ, କେତେ ପାଣି ଲାଗିବ, ଖାଲି ସିମଟ ରହିଲେ ହବ ନା?
ଦେଖନ୍ତୁ ଆଜ୍ଞା,
ହଁ,
ହଁ
ତେଣୁ ମୁଁ ବିଷୟ ନେଇଥିଲି କୋଉ ଯାକେ ନା ସେଦିନ ସହଦେବ ପ୍ରଭୁ କୃଷ୍ଣକୁ ଆଜ୍ଞା କଥା ଦେଇଛନ୍ତି।
ବାବାରେ।
ଆଚ୍ଛା।
ହଁ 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 ହଁ।
କହିଲେ ଇଏ ଉତ୍ତର ଯିଏକି ତାକୁ ସହ୍ୟ କରିପାରିବ ନାହିଁ।
ହଁ
ଆଚ୍ଛା।
ବାପା, ସଂସାର ମଧ୍ୟରେ ନାରୀମାନଙ୍କ ସ୍ଥାନ ହେଉଛି ବାପା ଉଚ୍ଚ।
ଉଚ୍ଚ।
ଏ
ଜଣେ ନାରୀକି ସମ୍ମାନ ଦେବା
ହଁ
ହଁ।
ଆମର ହେଉଛି ଧର୍ମ।
ବେଶ।
ଧର୍ମ।
ତେଣୁ କହିବାର ବାପା କଥା,
କ'ଣ?
ଆଚ୍ଛା।
ସେଦିନ ସହଦେବ କହୁଛନ୍ତି ଜଣେ ବଧୂ, କୂଳବଧୂ ଉତ୍ତରା,
ଆଚ୍ଛା।
ବାବା।
ଯାହାର କପାଳ ସିନ୍ଦୁର ଆଜି ଲିଭିଯିବ।
ହେ
ହଁ ହଁ ହଁ।
କାହିଁକି? ଜଣେ ନାରୀ ଠାରୁ ତା ସ୍ୱାମୀ ଯଦି ବାପା ଚାଲିଯାଏ
କାହିଁକି? ଆଚ୍ଛା।
ଆହା।
ତାକୁ କେତେ ଦୁଃଖ ଅନୁଭବ ହୁଏ
ହଁ
ବାବାରେ।
ସେଇ କଥା ହିଁ ଜାଣିଥାଏ।
ହେ
ହଁ ହଁ ହଁ।
ତାକୁ କେତେ ଦୁଃଖ ଅନୁଭବ ହୁଏ।
ହଁ
ବାବା, କିଏ
ଲେଖିଲେ କିଏ?
କିଏ ସେ?
ଲେଖିଲେ?
ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି ବାପା, ଆପଣମାନଙ୍କର ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ
ହଁ
ସାମନ୍ତ
ସିଂହ।
ସିଂହାର।
ସିଂହାର।
କ'ଣ କହିଲେ ବାପା?
କଣ କହିଲେ?
କ'ଣ କହିଲେ?
ରାଗ ହେଉଛି ଯେ କି ଆଷାଢ଼ ଶୁକ୍ଳବାଣୀ।
ହଁ
ହଁ ହଁ ହଁ ହଁ।
କହିଲେ କେତେ ଦୁଃଖ ହୋଇଥାଏ।
ହଁ
କ'ଣ ସେ କୁହନ୍ତି?
କଣ କୁହନ୍ତି?
କ'ଣ?
କହିଲେ କୋଟି ବ୍ରହ୍ମାଣ୍ଡ
ବାବାରେ।
ସୁଧା ସିନ୍ଧୁ ସାର, କୋଟି ବ୍ରହ୍ମାଣ୍ଡ ସୁଧା ସିନ୍ଧୁ,
କୋଟି ବ୍ରହ୍ମାଣ୍ଡ ସୁଧା ସିନ୍ଧୁ ସାର।
ଆହା ସମ୍ଭୋଗ କାଳେ ସେ ଧାର ଶିକାର,
ଆହା ସମ୍ଭୋଗ କାଳେ ସେ ଧାରା କି ହର।
ଆହା ସମ୍ଭୋଗ ସେ, ଆହା କୋଟି ବ୍ରହ୍ମାଣ୍ଡ ଦୁଃଖ ସିନ୍ଧୁ ଲବ,
ଆହା କୋଟି ବ୍ରହ୍ମାଣ୍ଡ ସୁଧା ସିନ୍ଧୁ ଲାଭ।
ଆହା ବିଚ୍ଛେଦ କାଳ ରେ ତୁଳ ନହିବ ସେ କୋଟ ଗର୍ତ ସର୍ବ
ଓ ଜଗତ ସାତା ହେ, ଓ ଜଗତ ସାତା ହେ, ଓ ଜଗତ ସାତା।
ହେ କୋଟ। ବାପାରେ, କହିଲେ ଜଣେ ନାରୀ ଠାରୁ ତା ସ୍ୱାମୀ ଚାଲିଗଲେ
ହଁ।
ବେଶ।
ଆଚ୍ଛା।
କେତେ ଦୁଃଖ ଅନୁଭବ ହୁଏ।
ଆଚ୍ଛା।
ହଁ
କହିଲେ ବାପା, ଗୋଟେ ଗାତରେ
ହଁ
ହଁ।
ଗୋଟେ ସାପଟିଏ ଥାଇ
ବେଶ।
ଆଚ୍ଛା।
ତା ମୁହଁରେ ଅଗ୍ନି ସଂଯୋଗ କଲେ ଯେତିକି କଷ୍ଟ ଅନୁଭବ ହୁଏ, ଜଣେ
ହଁ
ହଁ ହଁ ହଁ ହଁ।
ନାରୀ ଠାରୁ ତା ସ୍ୱାମୀ ଚାଲିଗଲେ ତାକୁ ସେତିକି କଷ୍ଟ ଅନୁଭବ ହୁଏ।
ଆଚ୍ଛା।
ବାବା।
ଦେଖନ୍ତୁ ଆଜ୍ଞା,
ବେଶ।
ହଁ
ଏହିପରି ଭାବରେ ସହଦେବ କୃଷ୍ଣକୁ ବୁଝାଉଛନ୍ତି।
ଆଚ୍ଛା।
ହଁ ହଁ ହଁ।
ଏଣୁ କୃଷ୍ଣ କହୁଛନ୍ତି କ'ଣ? ପ୍ରଭୁ କୃଷ୍ଣ କହିଲେ,
ହଁ
ଆଚ୍ଛା।
ହେ ସହଦେବ, ଏ ସଂସାର ମଧ୍ୟରେ ବାପା ଜୀବନରେ ଦୁଃଖ ଆସେ, ସୁଖ ଆସେ, ସବୁକୁ ଆଜ୍ଞା
ହେ।
ହଁ।
ଆଚ୍ଛା।
ସହ୍ୟ କରିବା ହେଉଛି ଆମର ଧର୍ମ।
ହେ
ଧର୍ମ।
ତେଣୁ ଏ ଦୁଃଖ ସୁଖକୁ ସହ୍ୟ କରିବା।
ବେଶ ବେଶ।
ଆଚ୍ଛା।
କ'ଣ କହିଲେ ଆଜ୍ଞା?
କଣ କହିଲେ?
କ'ଣ?
କହିଲେ ସେଦିନ କୃଷ୍ଣ ମହାପ୍ରଭୁ ସହଦେବଙ୍କୁ କହୁଛନ୍ତି,
ହେ
ହଁ ହଁ ହଁ
କହିଲେ ଆମେ ଯଦି ଭାଙ୍ଗି ପଡ଼ିବା
ହଁ।
ଆଚ୍ଛା।
ତାହେଲେ ଇଏ ଯୁଦ୍ଧ ଆଉ ହୋଇପାରିବ ନାହିଁ।
ନା ନା ନା।
ନାଇଁ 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 ନାଇଁ।
ବାପା, କାହିଁକି ଏ ଯୁଦ୍ଧ ହେଲା?
ହଁ
କାହିଁକି?
ପ୍ରଭୁ କୃଷ୍ଣ କହୁଛନ୍ତି,
ଆଚ୍ଛା।
ହଁ।
କହିଲେ ଇଏ ଯୋଉ ରୋହିଣୀ ସୁନ୍ଦରୀ ଆଜି କାହିଁକି ଆସିଲା,
ହଁ କାହିଁକି?
କାହିଁକି?
ଯାହାକୁ ଆପଣମାନେ ଲାଞ୍ଜିତାରା ବୋଲି କହୁଛନ୍ତି,
ହେ
ଆଚ୍ଛା।
ସେ ଲାଞ୍ଜିତାରା ପ୍ରକୃତରେ କିଏ?
କିଏ ସେ?
କିଏ?
କହିଲେ ବାପା,
ହଁ
ହଁ।
ସ୍ୱର୍ଗର ଯିଏକି ରୋହିଣୀ ସୁନ୍ଦରୀ, ବାପା ସେ କିଏ?
ଆଚ୍ଛା। ହଁ କିଏ?
କିଏ ସେ?
ଅଭିମନ୍ୟୁ କିଏ?
ହଁ
କିଏ?
କହିଲେ ଚନ୍ଦ୍ର।
ହଁ।
ଚନ୍ଦ୍ର।
ରୋହିଣୀ ସୁନ୍ଦରୀ ହେଉଛନ୍ତି ଚନ୍ଦ୍ରଙ୍କର ପତ୍ନୀ।
ହଁ ହଁ
ଆଚ୍ଛା।
ତେଣୁ ସେଦିନ ପ୍ରଭୁ କୃଷ୍ଣ ଭଗବାନ ବା ନାରାୟଣ କହିଲେ,
ହଁ
ହଁ
ହେ ରୋହିଣୀ,
ହଁ
ଆଚ୍ଛା।
ତୁମ ଚନ୍ଦ୍ରକୁ ବା ତୁମ ଅଭିମନ୍ୟୁକୁ
ହଁ
ହଁ।
14 ବର୍ଷ ମର୍ତ୍ତ୍ୟକୁ ଯିବା ପାଇଁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା।
କେ?
କାହିଁକି ଯିବା ପାଇଁ ପଡ଼ିବ?
କାହିଁକି?
କାହିଁକି?
କହିଲେ ଯେଉଁ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ମତଭେଦ,
ହଁ
ହଁ ହଁ ହଁ
ଯାହାକୁ ଦୂର କରିବା ପାଇଁ,
ହେ
ହଁ।
ଯାହାକୁ ସମାପ୍ତ କରିବା ପାଇଁ
ଆଚ୍ଛା।
ହେଲା।
ଅଭିମନ୍ୟୁ ମର୍ତ୍ତ୍ୟପୁରକୁ ଯିବ।
ଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ବର୍ଷ ପାଇଁ?
କେତେ ବର୍ଷ?
କେତେ ବର୍ଷ ପାଇଁ?
କହିଲେ ବାପା 14 ବର୍ଷ ପାଇଁ ସେ ମର୍ତ୍ତ୍ୟକୁ ଯିବ।
ହଁ
ହଁ।
ତେଣୁ ଅଭିମନ୍ୟୁ 14 ବର୍ଷ ପାଇଁ ମର୍ତ୍ତ୍ୟକୁ ଆସିଛନ୍ତି।
ହଁ ଆଚ୍ଛା।
ଆଚ୍ଛା।
ଯଦି ମର୍ତ୍ତ୍ୟକୁ ଆସିଛନ୍ତି,
ହଁ
ହେ
14 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ
ହଁ
ହଁ ହଁ।
ପ୍ରଭୁ କୃଷ୍ଣ କହିଲେ ନିଶ୍ଚିନ୍ତ ରୂପରେ ଅଭିମନ୍ୟୁ ଯିବ,
ହଁ ଯିବ।
ଆଚ୍ଛା।
ନହେଲେ କହିଲେ ମାମୁଁକୁ ନାଶ କରିବ ଏବଂ ବାପାଙ୍କୁ ନାଶ କରିବ।
ହଁ ହଁ ହଁ
ହଁ
ତେଣୁ ଅଭିମନ୍ୟୁ ନିଶ୍ଚିନ୍ତ ରୂପରେ ମୃତ୍ୟୁ ମୁଖରେ ପଡ଼ିବ,
ଆଚ୍ଛା
ଆଚ୍ଛା।
ନଚେତ କିଛି ଅନର୍ଥ ହୋଇପାରେ।
ହଁ।
ହଁ ହଁ।
ଏଣୁ ସେଦିନ ରୋହିଣୀ ସୁନ୍ଦରୀ ଅଭିମନ୍ୟୁକୁ ଧରି ନେବା ପାଇଁ ବାପା ଆସିଛି।
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଆସିଛି,
ହଁ।
ହଁ।
ତାର ମୂଳ ମନ୍ତ୍ରଟା ବାପା କ'ଣ କହିଲେ?
କ'ଣ?
ମୂଳ ମନ୍ତ୍ର କ'ଣ?
କିଛି ତ ଜାଣିବାର ନାହିଁ, କହିବ କାହିଁକି?
ନାଇଁ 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 ନାଇଁ।
ହଁ ହଁ
କହିଲେ ମୋ ଦିଦି ଯାହା କହିବେ ମୁଁ ତାକୁ ଉଖାରିକି ଥୋଇଦେବି।
ହଁ।
ହଁ।
ବାପା କ'ଣ ସେ କହିଲେ?
କ'ଣ
କ'ଣ?
ଏଣୁ ଅଭିମନ୍ୟୁକୁ ସେ ଧରି ନେବା ପାଇଁ ଆସିଛି,
କହିଲେ?
କି?
ଆଚ୍ଛା।
ନଚେତ ମାମୁଁ କୃଷ୍ଣ ଏବଂ ବାପା ଅର୍ଜୁନକୁ ସେ ଧରି ନେବ।
ହଁ। କି?
ହଁ ହଁ ହଁ।
କିନ୍ତୁ ସେଦିନ କୃଷ୍ଣ ନାରାୟଣ କହିଲେ,
କ'ଣ କହିଲେ?
କ'ଣ କହିଲେ?
ମହାଭାରତ ଯୁଦ୍ଧ ସମାପ୍ତ ହବ,
ହଁ।
ହଁ
ଏଣୁ ପ୍ରଥମେ ଯେ କି ଅଭିମନ୍ୟୁ ନାଶ ଯିବ।
ବି।
ହଁ ହଁ।
ଦେଖନ୍ତୁ ଆଜ୍ଞା, ଏଣୁ ସହଦେବ ଏଇ କଥାଟାକୁ ଶୁଣିଲେ,
ହଁ। ବେଶ।
ଆଚ୍ଛା।
କହିଲେ ତମ ମୋ ଭିତରେ ଆଜ୍ଞା କଥା ରହିଲା।
ହଁ।
ଆଚ୍ଛା।
ଏଣୁ ସହଦେବ କହିଲେ,
କ'ଣ?
ବାବାରେ।
ଏ କଥା କାହା ଘରେ ବାପା କହିଲେ ନାହିଁ, ଯେ କି
ନାଇଁ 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 ନାଇଁ।
ନା ନା ନା।
ଗୁପ୍ତ ଭାବରେ ରଖିଲେ।
ହଁ।
ରାତ୍ର ପାହିବା ପୂର୍ବରୁ
ହଁ।
ବାବା।
ପ୍ରଭୁ କୃଷ୍ଣ ସହଦେବଙ୍କ ମଧ୍ୟରେ ବାପା କଥୋପକଥନ ଚାଲିଛି।
ହଁ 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 ହଁ।
ଚାଲିଛି।
କହିଲେ ପୂର୍ବକୁ କରିବା କ'ଣ?
କ'ଣ କରିବା?
ହଁ
ଏମିତି ବାପା ହଉ ହଉ
ହଁ।
ହଁ।
ଯେ କି ରାତ୍ର ଯେ କି ବିଳମ୍ବିତ ହୋଇଯାଇଛି।
ଏ
ଆଚ୍ଛା।
ତେବେ ରାତ୍ରଟି କିପରି ହୋଇଛି
କିପରି?
କିପରି ହୋଇଛି ରାତ୍ର?
ଦେଖନ୍ତୁ ଆଜ୍ଞା।
ହଁ
ହଁ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ହଁ
ବୈଦେଶ୍ୟ ବିଳାସ।
ଅନୁପ୍ରାସ ସ
ସ।
ହଁ।
ବହି ଆସିଲା କ'ଣ ନା ସୁଭଦ୍ରା ପରିଣୟ।
ବେଶ।
ପରିଣୟ।
ସ ଅନୁପ୍ରାସରେ ପଦେ ଲେଖିଲେ।
ଜାଣିଆଣ।
କ'ଣ କହିଲେ?
କ'ଣ ସେ ଲେଖିଲେ?
ହଁ।
କହିଲେ ସୁଜ୍ଞାନୀ ପର୍ଯ୍ୟାରେ
ହଉ
ବାବା ବାବା ବାବା।
ତାରା ଦେଖି ନଭେ,
ହଉ।
ହଁ ହଁ
ଏବେ ପୁଷ୍କର ଶବଦ ଭାସନ୍ତି,
ପୁଷ୍କର ଶବଦ ଭାସନ୍ତି ରେ ଭଲା, ପୁଷ୍କର ପାପର ଭାସନ୍ତି।
ଶବଦ ହଉ ଭାସନ୍ତି ଭାସନ୍ତି, ଆହା ଶବଦ ଭାସ। ଏବେ ସଲିଳ ନିଧିରେ ପଦ୍ମ ପଲପରେ ପଡ଼ି ଢଳ ଢଳ ଦିଶନ୍ତି।
ଅନ୍ତି ଏ
ଶୁଣ ସେ କାଳେ ସୁଜ୍ଞାନୀ ଏ ଭାସ ଭାସନ୍ତି, ଶୁଣ ସେ
ସାଗରେ
ଏବେ ସୁଜ୍ଞାନୀ ଏ ଭାସ।
ଭାସନ୍ତି।
କହିଲେ ବାପା ରାତ୍ରର
ହଁ।
ହଁ।
ଅନ୍ଧକାର ମଧ୍ୟରେ
ବେଶ।
ବାବା।
ଆକାଶରେ ଯେଉଁ ତାରା ଫୁଟିଛନ୍ତି,
ହଁ
ହଁ ହଁ।
କବି କହିଲେ ଇଏ ତ ତାରା ନୁହେଁ,
ହଁ।
ନାଇଁ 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 ନାଇଁ।
ଇଏ ଯେପରି ପୋଖରୀ ମଧ୍ୟରେ
ଆଚ୍ଛା।
ଆଚ୍ଛା।
ପଦ୍ମ ଫୁଲଟିଏ ଫୁଟିବା ପରେ
ବେଶ।
ହଁ ହଁ।
ଇଏ ପଦ୍ମ ଫୁଲ ଉପରେ ପାଣି ଛିଟା ପଡ଼ିଲେ
ହଁ।
ବାବାରେ।
ଯେଉଁପରି ଭାବରେ ବାପା ସୁନ୍ଦର ଦେଖାଯାଏ,
ହଁ ହଁ ହଁ।
ହେ।
ସେହିପରି ରାତ୍ର ରୂପକ ଆକାଶ ମଧ୍ୟରେ ତାରା ଯିଏକି ଫୁଟିଛନ୍ତି।
ଆଚ୍ଛା।
ଆଚ୍ଛା।
ବାପା ଇଏ ସମୟ ତ ଅତିକ୍ରାନ୍ତ ହୋଇଛି,
ହଁ।
ହଁ ହଁ ହଁ।
ରାତ୍ର ସମୟ ଆସି ପହଞ୍ଚି ଯାଇଛି।
ବେଶ।
ବାବା।
ଇଏ ରାତ୍ର ସମୟରେ ବାପା ହୋଇଛି କ'ଣ?
କ'ଣ ହେଲା?
କ'ଣ?
ସେଦିନ ଯିଏକି ମାନ ଗୋବିନ୍ଦ ଯିଏକି ଦୁର୍ଯ୍ୟୋଧନ,
ଆଚ୍ଛା।
ହଁ।
ଯାହାର ଆଖିକୁ ନିଦ୍ରା ନାହିଁ।
ଏ
ଆଚ୍ଛା।
କାହିଁକି ନିଦ୍ରା ନାହିଁ?
କାହିଁକି?
କାହିଁକି?
ରାତ୍ର ପାହିଲେ
ହଁ।
ହଁ।
ଯିଏକି ମହାଭାରତ ଯୁଦ୍ଧର 11ତମ ଦିନ ଯିଏକି ଆରମ୍ଭ ହୋଇଯିବ,
ଆଚ୍ଛା। ହଁ ହଁ ହଁ।
ଆଚ୍ଛା।
ଏ 11ତମ ଯୁଦ୍ଧକୁ କେଉଁପରି ଭାବରେ ବାପା ସମାପ୍ତ କରିବା ପାଇଁ ଯିବେ?
କିପରି କିପରି?
ଏ
ଆଶ୍ରୟ ନେବା ପାଇଁ କାହା ପାଖରେ ପହଞ୍ଚିଲେ?
ହଁ।
କାହା ପାଖରେ?
ଗୁରୁ ଦ୍ରୋଣଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
କିପରି ପହଞ୍ଚିଲେ
କିପରି କିପରି?
କିପରି?
ଦେଖନ୍ତୁ ଆଜ୍ଞା,
ହଁ।
ହଁ।
କ'ଣ ସେ କୁହନ୍ତି?
କ'ଣ କହିଲେ?
କ'ଣ?
କହିଲେ ଯଦି ଗୁରୁ ଏହା ଥିଲା ତୁମ୍ଭ ମନେ, ହେ
ହଁ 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 ହଁ।
ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଆହା ସାବଧାନ,
ପ୍ରଭୁ ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା ଜାଣିଥିଲେ, ଆହା ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ, ଏବେ ମୁଁ
ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ,
ଆହା ପାଣ୍ଡବ, ଆହା ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନୁ ଗୁରୁ କୁହ ସତ୍ୟ ଗୁରୁ,
ଗୁରୁ କୁହ ସତ, ଗୁରୁ କୁହ ସତ,
ଆହା କିମ୍ପାଇ ମୋ ବଂଶ କରହତ, ଗୁରୁ କୁହ ସତ୍ୟ,
ଗୁରୁ କହ ସତ, ଗୁରୁ କୁହ ସତ,
ଆହା କିମ୍ପାଇ ମୋ ବଂଶ କର।
ରହତ।
ସେଦିନ ଆଜ୍ଞା ଗୁରୁ ଦ୍ରୋଣଙ୍କ ନିକଟରେ ପହଞ୍ଚିଗଲେ ଯେ କି ଦୁର୍ଯ୍ୟୋଧନ।
ହଁ।
ଆଚ୍ଛା।
ଆଚ୍ଛା।
ପଚାରିଲେ, ହେ ଗୁରୁ ଦ୍ରୋଣ,
ହଁ ହଁ।
ହଁ।
କହିଲେ ତୁମ ମନରେ କି ବା ଭାବନା ଥିଲା,
ଆଚ୍ଛା।
ଆହା ହା।
କି ଅପରାଧ କଲି,
ହେ।
ଆହା।
କି ବାପା ଦୋଷ କଲି,
ହଁ ହଁ।
ବାବାରେ, କାହିଁକି
ମୋତେ କାହିଁକି ଏତେ ଅନ୍ତର କଲେ?
ଆଚ୍ଛା।
କାହିଁକି?
ବାପା,
ହଁ
ହଁ ହଁ।
ଜଣେ ଗୁରୁ
ହଁ।
ହଁ
ଏବଂ ଶିଷ୍ୟ ମଧ୍ୟରେ ଏକ ବାପା ପାର୍ଥକ୍ୟ।
ଆଚ୍ଛା।
ହଁ ହଁ ହଁ।
ଦେଖନ୍ତୁ ଆଜ୍ଞା,
ହଁ ହଁ।
ଆଚ୍ଛା।
ଯଦି ଗୁରୁ ଶିଷ୍ୟ ମଧ୍ୟରେ ଯଦି ଆଜ୍ଞା ସ୍ନେହ ଥିବ,
ବେଶ।
ହଁ।
ଭାବ ଥିବ, ତେବେ ବାପା କେବେ ବି ହେଲେ ବାପା ପାର୍ଥକ୍ୟ କରିହେବ ନାହିଁ।
ହଁ ହଁ।
ନାଇଁ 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 ନାଇଁ।
ନା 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 ନା।
ହଁ,
ହଁ।
ହଁ।
ତେଣୁକରି କହିବାର ତାତ୍ପର୍ଯ୍ୟ
ଆଚ୍ଛା।
କ'ଣ?
କହିଲେ ବାପା, ଦିନକର ବାପା ଜଣେ ଶିଷ୍ୟ ଗୁରୁଙ୍କ ନିକଟକୁ ଆଜ୍ଞା ଶିକ୍ଷା ଅର୍ଜନ କରିବା ପାଇଁ ଯାଇଛନ୍ତି।
ହଁ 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 ହଁ।
ଯାଇଛନ୍ତି।
ଆଜ୍ଞା ଏମିତି 4-5 ଦିନ ପର୍ଯ୍ୟନ୍ତ ଶିକ୍ଷା ଅର୍ଜନ କରିପାରିଲେ ନାହିଁ।
ନା।
ଆଚ୍ଛା।
କ'ଣ କଲେ ବାପା?
କ'ଣ କଲେ?
ଗୁରୁଙ୍କ ନିକଟରେ ଶିଷ୍ୟର ବାପା କ'ଣ କହିଲେ?
ହଁ
ହଁ
କହିଲେ, ଗୁରୁ, ମୋ ଝିଅ ଯଦି ଶିକ୍ଷା ଅର୍ଜନ କରିପାରୁନି ତାକୁ ନେଇକି କୂଅ ମଧ୍ୟରେ ପକେଇ ଦିଅ।
ହଁ। ନା। ହଁ ହଁ।
ଆଜ୍ଞା,
ହଁ
ହଁ।
କୂଅ ମଧ୍ୟରେ ପକେଇ ଦେବାଟା କେତେ ମହାନ କାର୍ଯ୍ୟ।
ହଁ। ହଁ
ଆହା।
ତେଣୁ ଗୁରୁ ଆଜ୍ଞା ଯେତେବେଳେ ଶିଷ୍ୟ ଆଜ୍ଞାରେ କହିଦେଇଛନ୍ତି,
ହଁ
ହଁ।
ଶିଷ୍ୟ ମନ ଆଜ୍ଞା କୁଣ୍ଢେ ମୋଟ ହୋଇଗଲା। କାହିଁକି?
ହଁ ହଁ ହଁ।
କାହିଁକି?
ଗୁରୁ ଆଜ୍ଞା କେତେ ଭଲ ପାଉଛନ୍ତି।
ଆହା ହା ହା।
ହେ।
ଏଣୁ ମୋ ପଣ୍ଡିତ ବିଦ୍ୱାନ କଦମ୍ବ, ଇଏ
ହଁ
ଆଚ୍ଛା।
ସଂସାର ମଧ୍ୟରେ ଗୁରୁ ଶିଷ୍ୟଙ୍କର ଯେଉଁ ଭାବ।
ହଁ ହଁ।
ବାପା।